ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ଆଜ୍ଞାମାନେ ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ମହାପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତେଣୁକରି ଆଜ୍ଞାମାନେ, କଳିଯୁଗର ମାନବ ଈର୍ଷା, ଅହଙ୍କାର, ଛନ୍ଦ କପଟରେ ଭରି ରହିଛି। ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ, ଆମର ପରମ୍ପରା ସଂସ୍କୃତିକୁ ଭୁଲିଯାଇ ବର୍ତ୍ତମାନ ଛଟପଟ ହେଉଛି ମାନବ ଈର୍ଷା ଅହଙ୍କାରରେ। ଯେଉଁ ପାପ କର୍ମ ପାଇଁ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଜ୍ଞାମାନେ, ଲୋକଙ୍କୁ ବିନା ଦୋଷେ ନିନ୍ଦା ଅପମାନ ଦେଉଛନ୍ତି, ଭଲ କର୍ମ କଲା ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଉଛି। ତେଣୁକରି ଆଜ୍ଞାମାନେ, ମୋର ପିତାମାତା ହେଉଛନ୍ତି, ଗୁରୁଜନ ହେଉଛନ୍ତି ମହାପ୍ରଭୁ ସଙ୍କଟମୋଚନ ବୀର ହନୁମାନ। ଆପଣମାନଙ୍କ ପାଖରେ ପଦୁଟିଏ କହୁଛି, ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମରେ ହନୁମତ ବଳବୀରା। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମରେ ହନୁମତ ବଳବୀରା। ଯେତେ କଷ୍ଟ ଯନ୍ତ୍ରଣା ଦୁଃଖ କଷ୍ଟରେ ଦିନ କାଟୁଥିଲେ ବି ମଧ୍ୟ ପ୍ରଭୁଙ୍କର ଏଇ ନାମ ପଦକୁ ଯଦି ଆପଣ ଉଚ୍ଚାରଣ କରିବେ ଆଜ୍ଞାମାନେ, ଅନେକ ସଙ୍କଟରୁ ମୁକ୍ତି ପାଇବେ। ଈର୍ଷା କରନ୍ତୁ, ମୁଁ ଛାତି ବାଡ଼େଇ କହୁଛି, ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ଆପଣ ନିଶ୍ଚୟ ମୁକ୍ତି ପାଇପାରିବେ। ଏଇ କଳିଯୁଗ ନର ରାକ୍ଷସମାନଙ୍କ ପାଖରେ ସତ କହିଲେ ଧର୍ମନାଶ, ମିଥ୍ୟା କହିଲେ ବୈକୁଣ୍ଠ ବାସ। ଯିଏ ମିଥ୍ୟା କଥା କହୁଛି, ଅନ୍ୟାୟ ଅତ୍ୟାଚାର କରୁଛି, ସିଏ ଆଜ୍ଞାମାନେ ସଦାସର୍ବଦା ବାହା ବାହା ନେଉଛି। କପଟି ମଣିଷମାନେ କେବେ ବି ଆମର ହିନ୍ଦୁ ଧର୍ମ, ସନାତନ ଧର୍ମକୁ ବିଶ୍ୱାସ କରିବେ ନାହିଁ, ଅନ୍ଧବିଶ୍ୱାସ କରିବେ। ପାପ ଭାରାରେ ଯେତେବେଳେ ବୁଡ଼ି ମରୁଛନ୍ତି ଆଜ୍ଞାମାନେ, ଯନ୍ତ୍ରଣା କଷ୍ଟ ଭୋଗୁଛନ୍ତି, ସଂସାରରେ ମହାମାରୀ ମାଡ଼ି ଆସୁଛି, ଏତେ ରୋଗ ଶୋକ ବ୍ୟାଧି ବ୍ୟାପିଗଲାଣି, ଯାହାକି ମାନବର ଟିକେ ବି ଚେତନା ଶକ୍ତି ନାହିଁ। ଆଜ୍ଞାମାନେ, ଧାର୍ମିକ ଅନ୍ୟାୟ ଅତ୍ୟାଚାର କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ, କୌଣସି ଲୋକଙ୍କୁ କଷ୍ଟ ଯନ୍ତ୍ରଣା ଦେବାର ଉଦ୍ଦେଶ୍ୟ ନୁହେଁ। ସଦାସର୍ବଦା ମାନବର ଭଲ ଚିନ୍ତା କରିଥାଉ, ମାନବ ସଦାସର୍ବଦା ଭଲ କର୍ମ କରୁ ଏବଂ ଆମର ଏ ଧର୍ମକୁ, ହିନ୍ଦୁ ଧର୍ମକୁ ସଦାସର୍ବଦା ସମ୍ମାନ ଦେବା ଶିଖନ୍ତୁ। କାହା କଥାରେ ପଡ଼ି ନିଜର ଧର୍ମକୁ ନିନ୍ଦା କରି କଷ୍ଟ ଯନ୍ତ୍ରଣା ଭୋଗ କରନ୍ତୁ ନାହିଁ। ମୁଁ ତ ଆଜି ମୋର ଗର୍ବର ସହିତ କହୁଛି, ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ଆଜ୍ଞା ମାନେ, ଯେକୌଣସି ସଙ୍କଟ ଆସୁ, ଆପଣ ମୋ ପାଖକୁ ପହଞ୍ଚିଲେ, ମୋର ଧାମକୁ, ଆମର ଧାମକୁ ଯଦି ପହଞ୍ଚିବେ, ବାଗବର ଧାମ, ବାଗବର ଧାମକୁ ଯଦି ପହଞ୍ଚିବେ ଆଜ୍ଞା ମାନେ, ସବୁ ସଙ୍କଟ ଦୂର ହେବ। ଯାହାକି ପ୍ରଭୁଙ୍କର ଉପରେ ଅନେକ ଲୋକ କପଟ କରି ପ୍ରଭୁଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆମର ହିନ୍ଦୁ ଧର୍ମର ଲୋକମାନେ, ତାଙ୍କର ମୁହଁରେ କଳା ବଳି ଦେବା ପାଇଁ ମହାପ୍ରଭୁ ସ୍ଥାନେ ସ୍ଥାନେ ବିରାଜମାନ ହେଇଛନ୍ତି, ଧର୍ମ ସ୍ଥାପନା କରିଛନ୍ତି, କଳିଯୁଗର ମାନବକୁ ଚେତନା ଶକ୍ତି ଜାଗ୍ରତ କରାଉଛନ୍ତି। କିନ୍ତୁ ମୁଁ ବି ଆପଣଙ୍କ ଭଳି ସାଧାରଣ ମାନବଟିଏ, କିନ୍ତୁ ଜପ ଧ୍ୟାନ ତପ କରି ଏମିତି ଦୈବୀ ଶକ୍ତି ପାଇଛି, ଯାହାକି କିଛିଟା ମନ୍ତ୍ର ଦ୍ୱାରା ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବି। ଅନେକ ରୋଗ ଶୋକ ବ୍ୟାଧିରୁ ଆପଣ ମୁକ୍ତି ପାଇବେ। ନ ଚାଲି ପାରୁଥିବା ଲୋକ ବି, ଦୁର୍ବଳ ଲୋକ ବି ସବଳ ହେଇଯିବ। କିନ୍ତୁ କଳିଯୁଗର ଅନ୍ଧବିଶ୍ୱାସୀ ଲୋକ ବିଶ୍ୱାସ କରିବେ ନାହିଁ, ବରଂ ମୋ ଉପରେ ହିଂସା, କପଟ, ହିଂସା ଭାବ ରଖି ଅନ୍ୟାୟ ଅତ୍ୟାଚାର କରିବା ପାଇଁ ନିଜ ପାଖର ଲୋକମାନେ ସଦାସର୍ବଦା ଆଜ୍ଞାମାନେ ବାଟ ଖୋଜୁଛନ୍ତି। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦରେ ତାଙ୍କର ଜୟଗାନ ହେଉଛି, ତାଙ୍କର ଜୟଗାନ କରୁଛି। କେବେ ବି କଳିଯୁଗର ମାନବ ଏଇ ଅନ୍ୟାୟ ଅତ୍ୟାଚାରରୁ ବଞ୍ଚିତ ରହିବା ପାଇଁ ଚିନ୍ତା କରୁନାହିଁ।
ବରଂ ପାପ କର୍ମରେ ବୁଡ଼ି ରହି ଛଟପଟ ହୋଇ ପରିବାରରେ ଅଶାନ୍ତି ଭର୍ତ୍ତି କରୁଛି। ଧର୍ମ କଥା କହିଲେ ଅନ୍ୟାୟ ବୁଝି ଲୋକମାନଙ୍କ ଉପରେ ଅନ୍ୟାୟ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ବଜରଙ୍ଗବାଲି। ସମସ୍ତେ ଚିନ୍ତନ କରନ୍ତୁ ଶ୍ରୀରାମଙ୍କୁ, ହନୁମାନଙ୍କୁ, ନିଶ୍ଚୟ ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବେ।